ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଶୁକ୍ରବାର। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜିର ଦିନଟି ଆମେ କେମିତି କ'ଣ କ'ଣ କାଟୁଛୁ। ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ଏ ପଡ଼ିଯିବ। ଆଜିର ଜଳଖିଆ ହେଉଛି ଇଟିଲି। ଏଇଟା ଚଟଣି କରିଦେଇଛି, ଦେଖନ୍ତୁ ଡାଲି ଚଟଣି ହେଇଛି। ଏପଟେ ଟମାଟର ଖଟା ଟିକେ ବସିଯାଇଛି, ଖଟା ବି ବସେଇ ଦେଇଛି ଇଟିଲିରେ ଖାଇବା ଲାଗି। ଏଇଟା ଆସିଛି ମାଛ, ମା ଧୋଇ ଧାଇକି ତାକୁ ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛି, ରଖିଦେଇଛି। ଏଇଟା ଚିଙ୍ଗୁଡ଼ି, ଯେହେତୁ ମା ଖାଇବେନି ତ ତାଙ୍କ ଲାଗି ଚିଙ୍ଗୁଡ଼ି ଅଣା ହେଇଛି। ଏଠି ରେଡ଼ି ହେଇଗଲା ମାଛ ବେସର, ଏଇଟା ଚିକେନ୍, ଆଉ ହେଇଥିଲା ଚିଙ୍ଗୁଡ଼ି ଭଜା। ଆ ଆ ଆ ଆ। ତ ସାଙ୍ଗମାନେ, ମା ଘରେ ଏଇଟା ଯେତେ ମନା କଲେ ବି ମାନୁନାହାନ୍ତି, ପଳେଇଯିବି ପଳେଇଯିବି କହୁଛନ୍ତି। ତ ଆମେ ସେଠୁ ମା ରାନ୍ଧିବାଢ଼ି ସାରିଥିଲା ଆଉ ସମସ୍ତେ ଖାଇ ପିଇକିରି ଏଇଟା ବାହାରିଥିଲେ। ବାବୁ ମନ ଦୁଃଖ କରିକି ବସୁଥିଲା, ଯାଉନି ବୋଲି କହୁଥିଲା। ଯେତେ ମନା କଲେ ବି ମାନିଲେନି। ତାଙ୍କ ଗାଡ଼ିରେ ସେମାନେ ପୁଣି ବସିଗଲେ, ବାହାରିଲେ ପଳେଇଯିବେ ବୋଲିକିରି। ତ ସେଥିପାଇଁ ମୁଁ କାମ ବି କିଛି ସାରିନି। ଖାଇସାରିଲେ କି ଆମେ ସାଙ୍ଗେ ସାଙ୍ଗେ ବାହାରିଲେ। ତ ଏମାନଙ୍କୁ ଆମେ ବିଦା କରିବା ପାଇଁ ସମସ୍ତେ ବାହାରକୁ ଆସିଥିଲୁ।
ଗାଡ଼ି ନ ଘୁଚିକି ରହିବ ସବୁବେଳେ।
ଆ ଆ। ଆସିବୁ।
କେତେବେଳେ ବୁଲିବି ପଳେଇ ଆସିବ।
ସାଙ୍ଗମାନେ, ମା ଘରେ ଆମେ ସମସ୍ତେ ଟିକେ ଗଲୁ ଲୁଗାପଟା କିଣିବା ପାଇଁ। ଯେହେତୁ ଆମ ଘରକୁ ମୋ ନାନୀ ଏତେ ବର୍ଷ ପରେ ଆସିଥିଲା, ଛୁଆମାନେ ବି ଆସିଥିଲେ, ତାଙ୍କ ଲାଗି କିଛି ଲୁଗାପଟା ଆମେ କିଣିଲୁ ଆଉ ଦେଲୁ। ସମସ୍ତଙ୍କ ଲାଗି କିଛି କିଛି କିଣିଦେଲୁ। ମୁଁ ଭାତ ଡାଲି ସବୁ ରାନ୍ଧିକି ଯାଇଥିଲି, ଆଉ ମା ମାଛ ତରକାରୀ କଲା, ଚିକେନ୍ କଲା, ଆଉ ଚିଙ୍ଗୁଡ଼ି ବି ଯେଉଁ ଅଣା ହେଇଥିଲା ଆପଣମାନେ ସମସ୍ତେ ଦେଖିଲେ, ସେଟାକୁ ବି ମୋ ମା ଭାଜିଥିଲା। ମା ଆମର ଯେହେତୁ ମାଛ ଖାଇବେନି, ତେଣୁ ତାଙ୍କ ଲାଗି ଚିଙ୍ଗୁଡ଼ି ଟିକେ ରଖା ହେଇଥିଲା। ସବୁ ଆସିଲୁ, ଖାଇ ପିଇକିରି ଖାଇଦେଲୁ ପିଇଦେଲୁ। ଆଉ ମା ଘରେ ଯେତେ ମନା କଲେ ବି ଆଜି ରହିଲେନି, ପଳେଇଗଲେ। କାହିଁକିନା ତାଙ୍କୁ ଛାଡ଼ିକିରି ଆସିଲି। ମୋର କାମ ସରିନି, ବର୍ତ୍ତମାନ ଯାଉଛି କାମ କରିବି, ବାସନ ହେରିକା ପଡ଼ିଛି ସବୁ। ଠିକ୍ ଅଛି, ଭଲ ତ ଲାଗେନି, କିନ୍ତୁ କ'ଣ କରିବା, ଏଇଟା ତ ହିଁ ସବୁ, ଏଇଟା ସବୁବେଳେ ଚାଲିଥିବ। ମା ଘରେ ବି ଆସିଲେ ଝିଅ ଘରେ ସବୁବେଳେ ରହିପାରନ୍ତିନି କି ଝିଅ ଘରେ ବି ମା ସୁଖ ଦିନକ ଲାଗି ହଉ, 2 ଦିନ ଲାଗି, ମାନେ କିଛି କ୍ଷଣ ଲାଗି ହିଁ ଥାଏ ମା ସୁଖ, ମା ଘର ସୁଖ। ତେଣୁକରି ତ ସେମାନେ ସମସ୍ତେ ପଳେଇଗଲେ ସାଙ୍ଗମାନେ। ମୁଁ ଯାଉଛି ଟିକେ କାମଧାମ ସବୁ ପଡ଼ିଛି ମୋର, କିଛି ବି ସାରିନି। ଘର ପୋଛା ଧୁଆ ହେବ, ଆଇଁଷ ଯେହେତୁ ହେଇଥିଲା ସବୁ ପୋଛା ପୋଛି କରିବି ଯାଉଛି। ବାସନ ହେରିକା ମାଜିନି, ମାଜି ବି ଯାଉଛି। ତ ଠିକ୍ ଅଛି, ପଛେ ଟିକେ କଥା ହେଉଛି। ଦେଖନ୍ତୁ, ମୁଁ ସବୁ ବାସନ ପଡ଼ିଥିଲା ମାଜି ସାରିଲିଣି, ଆଉ ଘର ପୁରା ଧୋଇ ଦେଇଛି ଭଲସେ। ରନ୍ଧାଘର ସ୍ଲାବ୍ ଉପର ବି ସବୁ ସଫା କରିଦେଇଛି, ଗ୍ୟାସ୍ ବି ସଫା ହେଇଯାଇଛି, ଗ୍ୟାସ୍ ବି ସଫା ହେଇଯାଇଛି, ସବୁ ସଫା ହେଇଗଲା। ଏ ବୋତଲ ରହିଲା ସବୁ, ତାକୁ ପାଣି ଭରିବା, ଆକ୍ୱାଗାର୍ଡ଼ରୁ ପାଣି ଭରିବା, ବାକି ସବୁ ସରିଲା। ସନ୍ଧ୍ୟା ଆସିକି 5:30 ହେଇଗଲାଣି। ମୋର ଟିକେ ଗଡ଼ପଡ଼ ହେବାକୁ ମାନେ ଭାରି ଟାୟାର୍ଡ଼ ଲାଗୁଛି, ମାନେ କାମ କରି କରି ମାନେ ପୁରା ଥକିଗଲେଣି। ତେଣୁକରି ସେଥିରେ ପୁଣି ବରଗଡ଼ ଯାଇଥିଲୁ ଆମେ, ଯେହେତୁ ଲୁଗାପଟା କିଣିବାର ଥିଲା। ତ ମୁଁ ସନ୍ଧ୍ୟା ହେଲେ ହଉ ପଛେ ଟିକେ ଖାଲି ଗଡ଼ପଡ଼ ହେବି, ତାପରେ ପୁଣି ସନ୍ଧ୍ୟାବେଳର ଚାହା ପାଣି, ରାତିର ଖାଇବା। ତ ଚାଲନ୍ତୁ ଦେଖୁଥାନ୍ତୁ, ମନ ତ ବିଲକୁଲ ବି ଭଲ ଲାଗୁନି, କିଛି କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଘର ଏମିତି ପଡ଼ିଥିଲେ ବି ଭଲ ଲାଗେନି। ଦେଖନ୍ତୁ, ଖଟ ହେରିକା ବି ବହୁତ ଅସନା ହେଇକିରି ପଡ଼ିଥିଲା, ତ ମୁଁ ସଜେଇ ସାଜି ସାରିଲିଣି, ସବୁ ସଫା କରିସାରିଲିଣି। ବର୍ତ୍ତମାନ ମୁଁ ଟିକେ ଗଡ଼ପଡ଼ ହେଇଯିବି, ତାପରେ ଯାଇକିରି ମୋତେ ଭଲ ଲାଗିବ ଆଉ ମୁଁ କିଛି କାମ କରିବା ପାଇଁ ତାପରେ ମୋର ତାକତ ଆସିବ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ପରେ କଥା ହେଉଛି। ଏଠି ଚାହା ଫୁଟୁଛି ମାଆଙ୍କ ଲାଗି। ଛୁଆମାନେ କେହି ଘରେ ନାହାନ୍ତି, ତା ବାପା ସାଙ୍ଗରେ ବୁଲିବା ପାଇଁ ଯାଇଛନ୍ତି, ତେଣୁକରି ଖାଲି ମାଆଙ୍କ ଲାଗି ଚାହା ଟିକେ ବସେଇ ଦେଇଛି। ହାଇ ଫ୍ରେଣ୍ଡସ୍, ତ କାଲି ମା ଘରେ ପଳେଇଗଲା ପରେ ଆଉ ରାତିରେ ମୁଁ ଯେଉଁ ଟିକେ କାମ ସାରିକିରି ଗଡ଼ପଡ଼ ହେଲି, ଆଉ ମୋତେ ବିଲକୁଲ ବି ଭଲ ଲାଗିଲାନି, ଆଉ ମନଟା ଭଲ ଲାଗୁନଥିଲା। ତେଣୁକରି କାଲି ରାତି ସେମିତି ଟିକେ ଟିକେ ଖାଇବାକୁ ବନେଇଦେଲି ଆଉ ଖାଇଦେଲୁ ସମସ୍ତେ, ଶୋଇପଡ଼ିଲି। ତ ଆଜି ସକାଳୁ ପୁଣି ଷ୍ଟାର୍ଟ କରୁଛି। ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ମୋ ପୁଅକୁ ଟିକେ ଜ୍ୱର ହେଇଗଲା, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ମୁଁ ଭାତ ବସେଇଛି, ଭାତ ହେଇଯିବ ଆଉ ଟିକେରେ। ଡାଲି ମୋର ବଘରା ହେଇଗଲା, ଭାତ ସାରିଲା ପରେ ଡାଲି ବଘାରି ଦେଲେଣି। ଏପଟେ କ୍ଷୀର ଟିକେ ଥିଲା, ଯେହେତୁ ଆମ ଘରେ କ୍ଷୀର କାହାରି ପସନ୍ଦ ନାହିଁ, ତେଣୁକରି ମୁଁ ତାକୁ ଟିକେ ଦହି ବସେଇ ଦେଇଛି। କ୍ଷୀରକୁ ଟିକେ ଗରମ କରିଦେଲି, ସେଥିରେ ଟିକେ ଦହି ଦେଇଦେଲି, ଆଉ ତାକୁ ବର୍ତ୍ତମାନ ମୁଁ ଘୋଡ଼େଇକି ରଖିଦେବି। ତ ଇଏ ରାତି ପର୍ଯ୍ୟନ୍ତ ହେଇଯିବ ଦହି। ଏଇଟା ହେଉଛି ସୁନସୁନିଆ ଶାଗ, ଆଉ ଆକୁ ରାନ୍ଧିବା। ତ ମୁଁ ତାକୁ ପାଣିରେ ବତୁରେଇ ଦେଇଛି। ଶାଗ ବହୁତ ମିଠା ଲାଗେ, ବହୁତ ଖାଇବା ଲାଗି ବହୁତ ମିଠା ଏ ଶାଗ। ନଈ ପୋଖରୀ ମାନଙ୍କରେ ହୁଏ, କଡ଼ କଡ଼ରେ, ଜାଣିଥିବେ ଆପଣମାନେ। ତ ମୁଁ ତାକୁ ଧୋଇ ଦେଇଛି। କଖାରୁ ଟିକେ ଦେଇକି ରାନ୍ଧିବି। ଏଥିରେ ମୁଗ ଡାଲି ଦେଇକିରି ରାନ୍ଧିଲେ ବହୁତ ଭଲ ଲାଗେ। ଆଉ ଏ ଖାଇବା ହେଉଛି, ଏ ଶାଗ ହେଉଛି ନିଦ ଶାଗ, କାରଣ ଏ ଶାଗକୁ ଖାଇଲେ ଦେଖିବେ ଆପଣମାନଙ୍କୁ ବହୁତ ସାରା ନିଦ ଲାଗେ। ତେଣୁକରି ଅଳସୁଆ ଶାଗ ଏଇଟା। ତ ତାକୁ ଟିକେ ରାନ୍ଧିଦେବା ଆଜି। ମୋ ଝିଅ କଣ୍ଢେଇ ଖେଳୁଛି। କ'ଣ କରିଛୁ କଣ୍ଢେଇ? ଦେଖେଇଲ, କ'ଣ କରିଛୁ? ଖେଳେ। ସାଇକେଲ ତା ଆଈ କିଣି ଦେଇଥିଲା, ଚଲେଇ ଚଲେଇକିରି ଆସିଲା। ତାପରେ ଏଇଟା କଣ୍ଢେଇ ଧରିକି ଖେଳି ବସିଛି। କଖାରୁ ଟିକେ ଦେଇକି ସୁନସୁନିଆ ଶାଗ ରାନ୍ଧିବା। ତ ମୁଁ କଖାରୁକୁ ଟିକେ ଭାଜି ଦେଉଛି ପ୍ରଥମେ। ସିଝିଗଲେ ଆମେ ଏଥିରେ ଶାଗ ଟିକେ ଦେଇଦେବା। ମୋର ଶାଗ ରେଡ଼ି ହେଇଗଲା। କଖାରୁ ଟିକେ ଦେଇକିରି ଶାଗ ଟିକେ ରସୁଣ ଟିକେ ବଘାରିଛି, ସୋରିଷ ଟିକେ ବଘାରିଛି। ବହୁତ ଭଲ ଲାଗେ, ମିଠା ଲାଗେ ଶାଗ ଏଇଟା, ବହୁତ ହିଁ ଭଲ ଲାଗେ। ବର୍ତ୍ତମାନ କାଲି ଯେଉଁ ମାଛ ଥିଲା ସେଇଟା ସବୁ ସରିନଥିଲା, ଅଛି କିଛିଟା, ମାନେ ଅଧା ମାଛ ଅଛି। ତେଣୁକରି ତାକୁ ଟିକେ ମସଲା କରି, ମସଲା ମୁଁ ବାଟି ଦେଇଛି, ଅଦା ରସୁଣ ପିଆଜକୁ ବାଟି ଦେଇଛି। ତ ଚାଲନ୍ତୁ ରାନ୍ଧିଦେବା ଜଲ୍ଦି ଜଲ୍ଦି। ମାଛ ଛଣା ଅଛି, ତେଣୁକରି ମାଛ ଖାଲି ମସଲା ଟିକେ କରିବା। ତ ମୁଁ ଏଇଟା ଗରମ ତେଲରେ ପିଆଜ ଟିକେ ଭାଜି ଦେଉଛି। ଏପଟେ ମୁଁ ପିଆଜ, ଅଦା, ରସୁଣ ଆଉ ଟମାଟୋ ଦୁଇଟାକୁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା। ମୁଁ ବି ପିଆଜ ଭାଜି ସାରିଲା ପରେ ଟିକେ ଲଙ୍କାଗୁଣ୍ଡ ଦିଏ, କାରଣ ମସଲାର ରଙ୍ଗ, ମାନେ ତରକାରୀର ରଙ୍ଗ ଟିକେ ଆସିଯାଏ। ଆଉ ମୁଁ କଲର୍ ଲଙ୍କାଗୁଣ୍ଡ ଟିକେ ବ୍ୟବହାର କରେନି ବେଶୀ, ତେଣୁକରି ମସଲା ଦେଇଦେଉଛି। ତ ମସଲା ତ ଦେଇଦେଲି, ଟିକେ ଧୋଇ ଦେଇକି ପାଣି ଦେଇ ଦେଇଛି। ତାକୁ ଟିକେ ଭଲରେ କଷିଦେବା ଆମେ ଭଲରେ ମସଲାକୁ। ତ ଫ୍ରେଣ୍ଡସ୍, ମୋ ପୁଅକୁ ଟିକେ ଭଲ ଲାଗୁନଥିଲା, ତେଣୁକରି ମାଛ ତରକାରୀ କରିଦେଲୁ। ଆଉ ଆମେ ସାଙ୍ଗେ ସାଙ୍ଗେ ସମସ୍ତେ ଖାଇବାକୁ ଦେଇଦେଲି, ମାନେ ଛୁଆମାନଙ୍କୁ ଖାଇବାକୁ ଦେଇଦେଲି। ତାପରେ ଆମେ ସମସ୍ତେ ଖାଇଦେଲୁ। ଆଉ ଟିକେ ଗଡ଼ପଡ଼ ହେଇଗଲା, ମାନେ ସାର୍ ଡ୍ୟୁଟିକୁ ପଳେଇଗଲେଣି ଆମର, ଛୁଆମାନେ ଖେଳୁଛନ୍ତି। ଏତେ ସାରା କପଡ଼ା ଥିଲା ସବୁ ମୁଁ ସବୁ ଚଉତିକିରି ରଖିଦେଇଛି। ତ ସବୁବେଳେ ସମସ୍ତଙ୍କ ଭିଡ଼ରେ ରହିକିରି ଆଜି ଉପରେ ପୁରା ଖାଁ ଖାଁ ଲାଗିଯାଉଛି, ମାନେ ବିଲକୁଲ ବି ଇଚ୍ଛା ଲାଗୁନଥିଲା। ସାର୍ ବି ଆମର କାଲି ଯେତେବେଳେ ରାତିରେ ଖାଇବାକୁ ଆସନ୍ତି, ତ ସମସ୍ତେ ଭିଡ଼ ଥାଆନ୍ତି, ଛୁଆ ଦୁଇଟା ପୁଣି ଏକ୍ସଟ୍ରା ଥାଆନ୍ତି ଘରେ ବୋଲେ ତାଙ୍କୁ ସେଟା ଖାଲି ଖାଲି ଲାଗିଛି। କାଲି କହୁଥିଲେ ଯେ ଉପରକୁ ଚଢ଼ିବା ପାଇଁ ବି ଇଚ୍ଛା ହେଉନି ବୋଲିକିରି। ତ ଏମିତିଆ କଥା। ତ ମୋ ପୁଅ ବି ବୋଧେ ସମସ୍ତଙ୍କୁ ଖୋଜି ଖୋଜିକିରି ତାକୁ ଜ୍ୱର ହେଇଗଲା। ତ ଠିକ୍ ଅଛି ସାଙ୍ଗମାନେ, ସନ୍ଧ୍ୟାବେଳ ହେଲାଣି, ଚାଲନ୍ତୁ ଚାହା ଟିକେ ପିଇବା, ତାପରେ ଯାହା ରନ୍ଧାବଢ଼ା କରିବାର ଅଛି କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋର ରୁଟି ହେଇଗଲାଣି ରେଡ଼ି। ଆଉ ଆଜି ମୁଁ କରିଛି ବାଇଗଣ ଆଉ ଆଳୁ ତରକାରୀ। ମୋ ପୁଅକୁ ଜ୍ୱର ହେଇଛି ଯେହେତୁ, ସେ କହିଲା ମୋ ଆମ ଲାଗି ଚିନି ପରଟା କରିଦେବ, ତ ମୁଁ ତା ଲାଗି ଚିନି ପରଟା ଟିକେ କରିଦେଉଛି ଏଇଟା। ଏ ଦେଖନ୍ତୁ, ମୋ ପୁଅକୁ ଥଣ୍ଡା ହେଇକିରି ଜ୍ୱର ହେଇଗଲା। ଭଲ ଲାଗୁଛି କି ନା? ଆଜି ଔଷଧ ଟିକେ ଖାଇଛି, ତଥାପି ଏଇଖିନା ପୁଣି ତାକୁ ଭଲ ଲାଗୁନି। ଏଟା ଚିନି ପରଟା ହେଇଗଲାଣି ଗରମ ଗରମ, ଖାଇବ ଏଇଖିନା। ନେ ନେ, ଧୀରେ ଧୀରେ ଖାଇବ। ଆଁ ଦେଖନ୍ତୁ, ମୋ ଜରୁଆ ପୁଅକୁ ଖାଇଲା, ଦୁଇଟା ଚିନି ପରଟା କରିଦେଇଥିଲି, ଖାଇଲା। ଏଇଟା ମୋ ସାଥୀ ଦେଖନ୍ତୁ, ଧରିଛି ମୋବାଇଲ ଦେଖିବ ବୋଲିକିରି। ତ ଦୁଇ ଭାଇ ଭଉଣୀ ଆଜି ମୋ ପୁଅ କହିଲା, ତା ଜେଜେମା ସାଙ୍ଗରେ ସବୁବେଳେ ଶୁଏ ତଳ ରୁମ୍ରେ, ଆଜି କହିଲା ଆଜି ଏଠି ଶୋଇବ, ଉପରେ ଶୋଇବ ଆମ ସାଙ୍ଗରେ। ତ ଶୋଇବାକୁ ରେଡ଼ି ହେଇଗଲୁଣୁ। ତ ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ମୋତେ ଇଚ୍ଛା ନଥିଲା, କିନ୍ତୁ ଯେଉଁ ଝିଅକୁ ଖୋଉଥିଲି ପଖାଳ ଭାତ ଟିକେ, ତୋରାଣୀ ଟିକେ ପିଇଲି। ମୋତେ ରୁଟି ହେରିକା ଖାଇବାକୁ ଇଚ୍ଛା ବି ନାହିଁ। ମୋତେ ଖାଲି ଘର କଥା ମନେ ପଡ଼ୁଥିଲା, ତେଣୁକରି ଭଲ ଲାଗୁନଥିଲା। ସମସ୍ତଙ୍କ ମାନେ ଘୋ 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 2 ଦିନ ଯେଉଁ ରହିଯାଇଥିଲା, ଆଜି ପୁରା ଘର ଖାଁ ଖାଁ ଲାଗିଯାଉଛି, ଭଲ ଲାଗୁନି ବିଲକୁଲ ବି। ଛୁଆମାନେ ବି ଅସୁସ୍ଥ ହେଇପଡ଼ିଲେ। ମାଆଙ୍କୁ ବି ହଠାତ୍ ପୁରା ସନ୍ଧ୍ୟାବେଳ ଠାରୁ ତାଙ୍କ ଦେହ ଭଲ ଲାଗୁନି, ଜ୍ୱର ଆସିଗଲାଣି ତାଙ୍କୁ। ତ ଏଇଟା ଋତୁ ପରିବର୍ତ୍ତନ ସକାଶେ ଜ୍ୱର ହେଉଛି। ସମସ୍ତଙ୍କୁ ସତର୍କ ରହିଥିବେ, ସମସ୍ତେ ଦେଖିକିରି ରହିବେ। ପାଣି ଫାଣି ଟିକେ ବହୁତ କମ୍ ହେଲେ ବହୁତ ଭଲ, ତେଣୁକରି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ବାଏ।